ଭାରତ ଓ ରୁଷ ମଧ୍ୟରେ ହୋଇପାରେ ବଡ଼ ଧରଣର ପ୍ରତିରକ୍ଷା ଚୁକ୍ତି। 15 ବିଲିୟନ ଡଲାରର ଚୁକ୍ତି ସ୍ୱାକ୍ଷର କରିପାରନ୍ତି ଉଭୟ ଦେଶ। ସାମରିକ ଅସ୍ତ୍ରଶସ୍ତ୍ର ଓ ସରଞ୍ଜାମ ପ୍ରସ୍ତୁତି ଓ ଉତ୍ପାଦନ ପାଇଁ ଭାରତ ଓ ରୁଷ ମଧ୍ୟରେ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଏଗ୍ରିମେଣ୍ଟ ବା ଆନ୍ତଃ ସରକାରୀ ଚୁକ୍ତି ବି ହୋଇପାରେ। ତେବେ କୁହାଯାଉଛି, କାଲାସନିକଭ AK-203 7.62 mm assault rifle 200 ସିରିଜର ମୂଲ୍ୟ ନିର୍ଦ୍ଧାରଣ ଓ ଉତ୍ପାଦନ ପ୍ରସଙ୍ଗକୁ ନେଇ ଚୁକ୍ତି ପ୍ରକ୍ରିୟା ଅଟକି ରହିଛି। ଭାରତୀୟ ସୁରକ୍ଷା ବଳର ବ୍ୟବହାର ପାଇଁ ଏହି ବହୁଚର୍ଚ୍ଚିତ ହତିଆର କାଲାସନିକଭର ସମ୍ପୂର୍ଣ୍ଣ ସ୍ଥାନୀୟ ଉତ୍ପାଦନ ପାଇଁ ରାଜି ହେଉନାହିଁ ରୁଷ। ତେଣୁ ଅନୁମାନ କରାଯାଉଛି, କିଛି ସଂଖ୍ୟାରେ ଏହା ରୁଷରେ ଏବଂ ବାକି ଭାରତରେ ତିଆରି ହୋଇପାରେ। ପାରସ୍ପରିକ ସାମରିକ ଓ ବୈଷୟିକ ସହଯୋଗ ପାଇଁ ଭାରତ ଓ ରୁଷ ମଧ୍ୟରେ ବୁଝାମଣା ଅବଧି 10 ବର୍ଷ ପାଇଁ ବୃଦ୍ଧି କରାଯାଇଛି, ଯାହାକି 2030ରେ ସରିବ। ତେଣୁ ଏହି ସମୟ ଭିତରେ ରୁଷ ସହାୟତାରେ ଭାରତରେ ଯେପରି ହତିଆର ଓ ସରଞ୍ଜାମ ଉତ୍ପାଦନରେ ବିଳମ୍ବ ନ ଘଟେ, ସେଥିପାଇଁ ଉଭୟ ଦେଶ ଚେଷ୍ଟିତ ଅଛନ୍ତି। ଏ ଭିତରେ ଡିଫେନ୍ସ ଆକ୍ୱିଜିସନ କାଉନସିଲ୍ AK-203 rifle କିଣା ଏବଂ ଇସ୍ରାଏଲ ନିର୍ମିତ ହେରନ୍ ଟିପି ଡ୍ରୋନ୍ର ଅପଗ୍ରେଡେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଅନୁମତି ଦେଇସାରିଛି। କେବଳ ଏତିକି ନୁହେଁ, ପାଞ୍ଚଟି long range surface to surface air missile system S-400 Triumph, SA-21 Growler ପାଇଁ 5.43 ବିଲିୟନ ଡଲାରର ଚୁକ୍ତି ସରିଛି। ବାୟୁସେନା ପାଇଁ 140ଟି ଲାଇଟ୍ ୟୁଟିଲିଟି ହେଲିକପ୍ଟର କାମୋଭ KA-2260 ହୁଡଲୁମ୍ ନିର୍ମାଣ ପାଇଁ ରାଜିନାମା ହୋଇଛି। ଭାରତ ଡାଇନାମିକ୍ସ ଲିମିଟେଡ୍ ଦ୍ୱାରା କୋଙ୍କୁରସ୍ ଏମ୍ ସ୍ପାଣ୍ଡ୍ରେଲ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ପାଇଁ କଥାବାର୍ତ୍ତା ଚାଲିଛି। ରୁଷ ସହାୟତାରେ ଭାରତ ପ୍ରାୟ 1000 T-90S Bhishma tank ମଧ୍ୟ ତିଆରି କରୁଛି। ଚଳିତ ବର୍ଷ ଅକ୍ଟୋବର ଆଡ଼କୁ ଭାରତ ରୁଷ ବାର୍ଷିକ ସମ୍ମିଳନୀ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ଭାରତ ଗସ୍ତ କାର୍ଯ୍ୟକ୍ରମ ଥିଲା। ଏହି ସମ୍ମିଳନୀରେ ଆଞ୍ଚଳିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗ ସହ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଆଲୋଚନା ହେବ। ଏହା ପୂର୍ବରୁ ଅନୁଷ୍ଠିତ ହେବାକୁ ଥିବା ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ, ସାଂଘାଇ କୋଅପରେସନ ଅର୍ଗାନାଇଜେସନ SCO ଏବଂ ବ୍ରିକ୍ସ ଶିଖର ସମ୍ମିଳନୀରେ ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ଭେଟ ହୋଇପାରେ। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମ୍ମିଳନୀଗୁଡ଼ିକର କୌଣସି ତାରିଖ ଧାର୍ଯ୍ୟ ହୋଇନାହିଁ। ଏ ଭିତରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏ ସ୍ତରୀୟ ବୈଠକ ମଧ୍ୟ ହୋଇପାରେ। Bureau report, ଓଟିଭି।